ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଟିଚର ପ୍ରିଲିମ୍ସ ଏକ୍ଜାମର ଫାର୍ଷ୍ଟ ସିଫ୍ଟର କ'ଣ ଥିଲା କ୍ୱେଶ୍ଚେନ୍। ତ ଦେଖିଦେଇ ଯାଆନ୍ତୁ, କାରଣ ଏଇଭଳି କ୍ୱେଶ୍ଚେନ୍ ଆଗକୁ ମଧ୍ୟ ସେମ୍ ରିପିଟ୍ ଆସିବ। ଓକେ, ତ ଜିକେ କ୍ୱେଶ୍ଚେନ୍ ବହୁତ କମ୍ ଅଛି। ଆପଣ ପାଖରେ ଯଦି କ୍ୱେଶ୍ଚେନ୍ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚେନ୍ ଆପଣଙ୍କର ଆସିଥିଲା, ଫାଷ୍ଟ କହିଦଉଛି ଆପଣଙ୍କର। ଦେଖନ୍ତୁ, ମ୍ୟାଥମେଟିକ୍ସ ରିଜନିଂ କିଛି କ୍ୱେଶ୍ଚେନ୍ ଅଛି, ତାକୁ କହିଦଉଛି। 3, 7, 22, 45, okay, then 116। ତ ନେକ୍ସଟ ନମ୍ବରଟା କ'ଣ ହବ? ନମ୍ବର ସିରିଜ ଥିଲା। ଦେନ୍ ଆପଣଙ୍କର 600 dash 300, okay, then 100, then 25, then 5, ଇଏ କ୍ୱେଶ୍ଚିନ୍ ଥିଲା। ଦେନ୍ ଆପଣଙ୍କର ବୋଡମାସ ରୁଲ୍ ଅନୁସାରେ ଦିଟା କ୍ୱେଶ୍ଚିନ୍ ପଡିଥିଲା ଯେ find out the value of x, x ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରାଯାଉ। ଓକେ, ଦେନ୍ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ, ସିଟିଂ ଆରେଞ୍ଜମେଣ୍ଟରେ 5 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଷ୍ଟେଟମେଣ୍ଟ କନକ୍ଲୁଜନ, ଷ୍ଟେଟମେଣ୍ଟ କନକ୍ଲୁଜନ ଇଏ କ୍ୱେଶ୍ଚିନ୍ ଆସୁଛି ସବୁବେଳେ, OSSC ଇଏ ତାର favourite statement conclusion. Okay, inequality ଇଏ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା ଦିଟା। ଓକେ, ଦେନ୍ ନେକ୍ସଟ ଫିଗର, ମାନେ ଚାରିଟା ଫିଗର ଦେଇଥିବ, ତା ପର ଫିଗରଟା କ'ଣ ହବ, ଇଏ କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା। Then boat and stream, boat and stream ଏଥିରୁ କ୍ୱେଶ୍ଚିନ୍ ଆସିଥିଲା। ମିକ୍ସଚର ଆଲିଗେସନ, ମିକ୍ସଚର ଆଲିଗେସନ ମଧ୍ୟ କ୍ୱେଶ୍ଚିନ୍। ଟାଇମ୍ ଆଣ୍ଡ ୱାର୍କ ଏଥିରୁ ଦିଟା କ୍ୱେଶ୍ଚିନ୍। ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟାଏ କ୍ୱେଶ୍ଚିନ୍। ଓକେ, ଆଭରେଜରୁ ଗୋଟାଏ question. Then alphabet series, alphabet ସିରିଜକୁ ଭଲ ଭାବରେ ଦେଖିକି ଯାଆନ୍ତୁ। ସେଇ ଗୋଟାଏ ଫର୍ମାଟ ଏ ଜ୍ୟୋତି, ଏ ଜ୍ୟୋତିକୁ ମନେ ରଖି ଯାଆନ୍ତୁ। ପୁରା ଏ ଠାରୁ ଜେଡ୍ ଯାଏଁ ପୁରା ମୁହଁରେ ରହିବା ଦରକାର। ଓକେ, 5, 10, 15, 20, 25, ତାକୁ ମନେ ରଖି ଯାଆନ୍ତୁ। ଓକେ, ଦେନ୍ ଆପଣଙ୍କର odd one out, odd one out, ଏଇଭଳି ସବୁ କ୍ୱେଶ୍ଚିନ୍ ଥିଲା ଆପଣଙ୍କର ମ୍ୟାଥମେଟିକ୍ସ ଆଉ reasoning. Now come to GK. ଜିକେରେ କ'ଣ ଥିଲା ଦେଖନ୍ତୁ। Environment Performance Index top country, Environment Performance Index, ତ ଇଣ୍ଡିଆ ର୍ୟାଙ୍କ କେତେ ଥିଲା? ଇଣ୍ଡିଆ ର୍ୟାଙ୍କ ଥିଲା ଆପଣଙ୍କର 180, ସବୁଠୁ ଲୋଏଷ୍ଟ। 180ଟା କଣ୍ଟ୍ରି ନିଆ ହେଇଥିଲା, ଇଣ୍ଡିଆ ର୍ୟାଙ୍କ ଥିଲା 180। ଡେନମାର୍କ ଥିଲା ଟପ୍ରେ। ଓକେ, ମନେ ରଖିଥାନ୍ତୁ। ଏବେ ଆସିଛି Climate Change Performance Index, climate change India rank କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି 8। ଇଣ୍ଡିଆ ର୍ୟାଙ୍କ ହେଉଛି 8, 2023ର ଏଇଟା, 2023ର। ଓକେ, ତ ଟପ୍ କଣ୍ଟ୍ରି କିଏ? ସେଇ ଡେନମାର୍କ। ଟପ୍ କଣ୍ଟ୍ରି କିଏ? ଡେନମାର୍କ। କ୍ଲିୟର? ତାପରେ who was known as Deshbandhu? Deshbandhu ଏଟା ବହୁତ ଇମ୍ପୋର୍ଟାଣ୍ଟ। କିଏ? ଚିତ୍ତରଞ୍ଜନ ଦାସ। ଆଉ ଜଣେ ଅଛନ୍ତି ଆମର କିଏ? ଦୀନବନ୍ଧୁ, ଚାର୍ଲସ ଆଣ୍ଡ୍ରୁସ୍, ଚାର୍ଲସ ଆଣ୍ଡ୍ରୁସ୍। ଆଉ ଜଣେ ଅଛନ୍ତି ଦେଶ ନାୟକ, ଦେଶ ନାୟକ ସିଏ ହେଲେ ସୁଭାଷ ଚନ୍ଦ୍ର ବୋଷ। ଦେଶ ନାୟକ 1938 ହରିପୁରା ସେସନ, 1939 ହଉଛି ତ୍ରିପୁରୀ ସେସନ। ଦିଟାର ଆଇଏନସି ପ୍ରେସିଡେଣ୍ଟ ରେଜିଗ୍ନେସନ ଦେଲେ, ରାଜେନ୍ଦ୍ର ପ୍ରସାଦ ଏଠି ଆଇଏନସି ପ୍ରେସିଡେଣ୍ଟ ନେଲେ। ଓକେ, ଆଉ ଫରୱାର୍ଡ ବ୍ଲକ 1939ରେ ଫର୍ମେସନ କଲେ। ଓକେ, ମନେ ରଖିଥାନ୍ତୁ ଦେଶବନ୍ଧୁ, ଦେଶ ନାୟକ। ଦେନ୍ ଆପଣଙ୍କର ଲୋକହିତବାଦୀ, ଆଉ ଗୋଟେ ମନେ ରଖିଥାନ୍ତୁ, ଲୋକହିତବାଦୀ, ଲୋକହିତବାଦୀ କିଏ ଆମର? ଗୋପାଳ ହରି ଦେଶମୁଖ, ଗୋପାଳ ହରି ଦେଶମୁଖ। ଓକେ, ମନେ ରଖିଥାନ୍ତୁ। ମହାତ୍ମା ତ ଜାଣିଥିବେ, father of nation Mahatma Gandhi. Okay, ଏଟା ସବୁ। Third Battle of Panipat, Maratha. ଦେଖନ୍ତୁ, important battle, Battle of Panipat first ହଉଛି କାହା କାହା ଭିତରେ ନା ବାବର ଆଉ ଇବ୍ରାହିମ ଲୋଧି, 1526। ସେକେଣ୍ଡ ହଉଛି ହେମୁ ଆଉ ଆକବର, ହେମୁ ଆକବର କେବେ ନା 1556। ଥାର୍ଡ ହଉଛି ଆଫଗାନ କିଏ ଥିଲେ? ଅହମ୍ମଦ ଶାହ ଦୁରାନୀ ଆଉ ମରାଠା, 1761। ଅହମ୍ମଦ ଶାହ ଦୁରାନୀ ଆଉ ମରାଠା। Okay, Third Battle of Panipat, Ahmad Shah Durrani, ମରାଠାକୁ ହରାଇଥିଲେ। ଏତେ ମନେ ରଖିଥାନ୍ତୁ। ମରାଠାରୁ କିଏ ଲଢୁଥିଲେ? କିଏ ମରାଠାରୁ? ସଦାଶିବ, ସଦାଶିବ ରାଓ ମରାଠା, ସଦାଶିବ ରାଓ ଭାଉ ବାହୁ ବାହୁ। ଓକେ, ମରାଠାର ମାନେ ଲିଡ୍ କରିଥିଲେ, ତାଙ୍କର ଲିଡ୍ କରିଥିଲେ କି ଅହମ୍ମଦ ଶାହ ଦୁରାନୀ, ଆଫଗାନ ruler. G20 summit will be held in 2023। 2023 କୋଉଠି ହବ?
ଆମର ଇଣ୍ଡିଆରେ ହବ। କୋଉଠି? ନ୍ୟୁ ଦିଲ୍ଲୀରେ ହବ, ନ୍ୟୁ ଦିଲ୍ଲୀରେ ହବ G20। ଏଇଟା ହଉଛି କେତେ ନମ୍ବର? 18ତମ। ଏଇଟା ହଉଛି 18ତମ, ମନେ ରଖିଥାନ୍ତୁ, କାରଣ ନମ୍ବର ପଚାରିଦବ ଯଦି ପୁଣି ଜାଣିପାରିବେନି। ଏଇଟା ହଉଛି 18th number. 17th କୋଉଠି ହେଇଥିଲା ନା ଇଣ୍ଡୋନେସିଆ, ବାଲି, ଇଣ୍ଡୋନେସିଆ। ଏଇଟା ହେଲା 18th। 19th କୋଉଠି ହବ ନା ବ୍ରାଜିଲ ହବ। G20 first meeting କେବେ ହେଇଥିଲା? 1999। କେତେଟା କଣ୍ଟ୍ରି ଏଥିରେ ଅଛନ୍ତି ନା ଏଥିରେ ଅଛନ୍ତି ଆପଣଙ୍କର 19ଟା କଣ୍ଟ୍ରି, ଗୋଟାଏ ୟୁରୋପିଆନ ୟୁନିୟନ। ଓକେ, ୟୁରୋପିଆନ ୟୁନିୟନରେ କେତେଟି କଣ୍ଟ୍ରି? 27ଟା କଣ୍ଟ୍ରି। ହେଡକ୍ୱାର୍ଟର କୋଉଠି? ବ୍ରୁସେଲ୍ସ। ଓକେ, ବ୍ରୁସେଲ୍ସ ଆଉ କାହାର ହେଡକ୍ୱାର୍ଟର? ନାଟୋ। ନାଟୋର କେତୋଟି କଣ୍ଟ୍ରି? 30। କ୍ଲିୟର? ମନେ ରଖିଥାଉ। ଆଉ ଯଦି ମୋଟୋ ପଚାରିବ G20ର, ବସୁଧୈବ କୁଟୁମ୍ବକମ, ବସୁଧୈବ କୁଟୁମ୍ବକମ। ଓକେ, ଏଇଟା ହେଇପାରିବ, ନହେଲେ ତାର ଅଛି କଣ? One earth, one earth, one family, one future. Okay, ଇଏ ମଧ୍ୟ ତାର ମୋଟୋ, ମନେ ରଖିଥାନ୍ତୁ। କପ୍ 26, କପ୍ 26 କୋଉଠି ହେଇଥିଲା? ୟୁକେରେ ହେଇଥିଲା, ଗ୍ଲାସଗୋ, ଗ୍ଲାସଗୋ। କପ୍ 27, କପ୍ 27 ହେଲା ଇଜିପ୍ଟ। କପ୍ 28 କୋଉଠି ହବ? UAE। Okay, ଆଉ କପ୍ 21ଟା ଜମାରୁ ଭୁଲନ୍ତୁ ନାହିଁ, ପ୍ୟାରିସ ଡିକ୍ଲାରେସନ। ପ୍ୟାରିସ ଡିକ୍ଲାରେସନ ଅନୁସାରେ କଣ ହେଇଥିଲା ଆମର ନା ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ। କିଏ ଏବେ ନୂଆ କଣ୍ଟ୍ରି ଜଏନ୍ ହେଲା? କଙ୍ଗୋ। ହେଡକ୍ୱାର୍ଟର କୋଉଠି ଅଛି? ଗୁରୁଗ୍ରାମ, ଗୁରୁଗ୍ରାମ। ହେଡ୍ କିଏ ଅଛନ୍ତି? ଅଜୟ ମାଥୁର, ଅଜୟ ମାଥୁର। ଓକେ, ମନେ ରଖିଥାନ୍ତୁ। କିଏ କିଏ କରିଥିଲା? ମୋଦି ଆଉ ହଲାଣ୍ଡେ। ମୋଦି ଆଉ ଫ୍ରାନ୍ସର ପ୍ରେସିଡେଣ୍ଟ କିଏ ଥିଲେ? ହଲାଣ୍ଡେ, ହଲାଣ୍ଡେ। Okay, Paris declaration. DPSP article 36ରୁ 51। DPSP କୋଉଠୁ ଆସିଛି ଏଇଟା? ଆୟାରଲାଣ୍ଡରୁ, ଆୟାରଲାଣ୍ଡରୁ ଆସିଛି। ଓକେ, 51 ଆର୍ଟିକଲଟା କଣ କହୁଛି? International peace, international peace. Okay, article 50 ବହୁତ ଇମ୍ପୋର୍ଟାଣ୍ଟ, 50, 51 ଏଗୁଡ଼ା ସବୁ। ଏଇଟା ହଉଛି ଆପଣଙ୍କର judiciary, executive. Judiciary is different, separated from executive. Okay, ଏଟା ମନେ ରଖିଥାନ୍ତୁ। ଆର୍ଟିକଲ 50, 49, 49 କଣ? ପ୍ରୋଟେକ୍ସନ କରିବେ ମନୁମେଣ୍ଟକୁ, ପ୍ରୋଟେକ୍ସନ ଅଫ ମନୁମେଣ୍ଟସ। 48 କଣ? ପ୍ରୋହିବିସନ ଅଫ ସ୍ଲଟର, ପ୍ରୋହିବିସନ 48ଟା। ଓକେ, 48 ହେଲା ପ୍ରୋହିବିସନ ଅଫ ସ୍ଲଟର, 49 ହେଲା ପ୍ରୋଟେକ୍ସନ ଅଫ ମନୁମେଣ୍ଟସ। 50ଟା ମନେ ରଖନ୍ତୁ, ଜୁଡିସିଆରୀ ସେପାରେଟେଡ ଫ୍ରମ୍ ଏକ୍ଜିକ୍ୟୁଟିଭ। 51 ହେଲା ଆପଣଙ୍କର ଇଣ୍ଟରନ୍ୟାସନାଲ ପିସ୍। DPSP କୋଉଠୁ ଆସିଛି? ଆୟାରଲାଣ୍ଡ। ପାର୍ଟ 3, ପାର୍ଟ 3 ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ କୋଉଠୁ ଆସିଛି? ୟୁଏସ୍ ରୁ ଆସିଛି। ୟୁଏସ୍ ରୁ ଆଉ କଣ ଆସିଛି ଆପଣଙ୍କର? ପ୍ରିଆମ୍ବୁଲ। ପ୍ରିଆମ୍ବୁଲ ମଧ୍ୟ ଏଟା କାଲି ପଡିଥିଲା ଆପଣଙ୍କର କୋଉଠି? CHSL ବି ପଡିଥିଲା ଏଟା। ଆର୍ଟିକଲ ଆମେଣ୍ଡମେଣ୍ଟ 42nd ବି ପଡିଥିଲା। ଓକେ, ପାର୍ଟ 3 ହେଉଛି ଆପଣଙ୍କର କେତେଟା ପାର୍ଟ ଅଛି? ଆଗରୁ ଥିଲା 22ଟା, ବର୍ତ୍ତମାନ ଅଛି 25ଟା। ଫାର୍ଷ୍ଟ ପାର୍ଟ କଣ କହୁଛି? Union and its territories, union territory, unions and its territories. ସେକେଣ୍ଡଟା important, citizenship. Okay, third ତ ଗଲା ପାର୍ଟ, ଫୋର୍ଥ ହେଉଛି DPSP। ଏତିକି ମନେ ରଖିଥାନ୍ତୁ। ଦେନ୍ ପଳେଇ ଆସନ୍ତୁ 11କୁ। 11 ହେଉଛି ଆପଣଙ୍କର ସେଣ୍ଟର ଷ୍ଟେଟ୍ ରିଲେସନସିପ୍। ଏଇଟା ବହୁତ important, centre and state relationship 11ଟା। Okay, ଏତିକି। ଦେନ୍ ଆଉ କେତେ? 14, 14 ହେଲା UPSC, 14 ହେଲା UPSC। 15 ହେଲା ଆପଣଙ୍କର 324 ଆର୍ଟିକଲ ହେଲା ଇଲେକ୍ସନ କମିଶନ, ଇଲେକ୍ସନ କମିଶନ। ଦେନ୍ ଆପଣ 18, 17ଟା ମନେ ରଖିଥାନ୍ତୁ, ଲାଙ୍ଗୁଏଜ। 17 ହେଲା ଲାଙ୍ଗୁଏଜ, 18 ହେଲା ଆପଣଙ୍କର ଏମର୍ଜେନ୍ସି, 18 ହେଲା ଏମର୍ଜେନ୍ସି। ଦେନ୍ 20 ହେଲା ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟ କୋଉଠୁ ଆସିଛି ନା ଆଫ୍ରିକା, ସାଉଥ ଆଫ୍ରିକାର, ସାଉଥ ଆଫ୍ରିକାର। ଓକେ, ମନେ ରଖିଥାନ୍ତୁ ଏତିକି। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ପାର୍ଟ 3। ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ କେତେ? 12ରୁ 35, 12ରୁ 35। ଓକେ, କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? ଛଅଟା ଅଛି fundamental rights. Fundamental rights video ଦେଇଛି, ଭଲ ଭାବରେ ଡିଟେଲ୍ସ ବୁଝେଇ ଦେଇଛି, ଦେଖି ନିଅନ୍ତୁ। Fundamental duties, fundamental duties, fundamental duties କେତେଟା ଅଛି ଆମର? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ 11ଟା ଅଛି। ଫାଷ୍ଟ କେତେଟା ଥିଲା? 10ଟା ଥିଲା।
କୋଉ amendment act? 42nd Amendment Act 1976ରେ 10ଟା ଆଡ୍ ହେଇଥିଲା। କୋଉ କମିଟି? ସ୍ୱରଣ ସିଂ କମିଟି, ସ୍ୱରଣ ସିଂ କମିଟି। ଓକେ, ମନେ ରଖନ୍ତୁ, ସ୍ୱରଣ ସିଂ କମିଟି ଅନୁସାରେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଡ୍ ହେଇଥିଲା। 11th fundamental duties କେବେ ନା ଏଇଟା ହଉଛି 86th Amendment Act 2002, ଯୋଉଟା କି ଏବେ କୋଉ ଆର୍ଟିକଲ ଅଛି? 21A fundamental rights କୁ ପଳେଇଲା, 21A କୁ ପଳେଇଲା। ଓକେ, ଯୋଉଟା କି କଣ ପିଲାମାନଙ୍କୁ ମାଗଣା ଫ୍ରି ଏଜୁକେସନ, ଯୋଉଟା ଫ୍ରି ଏଜୁକେସନ। ଓକେ, ଇଏ କ୍ୱେଶ୍ଚିନ୍ ଆସିବ, ମଷ୍ଟ କ୍ୱେଶ୍ଚିନ୍ ଆସିବ। Free education article 21A, 86th Amendment Act 2002, ଏଟା ଆସିବ ହିଁ ଆସିବ, ଆପଣ କୌଣସି ନା କୌଣସି ସିଫ୍ଟରେ ଆସିବ। ଓକେ, 11th fundamental duties article କେତେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ର? 51A। କୋଉଠୁ ଆସିଛି? USSR ରୁ ଆସିଛି। Okay, brought from USSR. Okay, USA ରୁ ତ କହିଲି କଣ କଣ ଆଇଲା, ଆଉ ଟିକେ ଖାଲି କହିଦଉଛି, ମନେ ରଖନ୍ତୁ। ବ୍ରିଟେନରୁ ଆସିଥିଲା ଆପଣଙ୍କର single citizenship, single citizenship. Okay, ବ୍ରିଟେନରୁ single citizenship. ଦେନ୍ ଆପଣଙ୍କର USA ରୁ କହିଲି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ପ୍ରିଆମ୍ବଲ। ଓକେ, ଆୟାରଲ୍ୟାଣ୍ଡରୁ ତ ଗଲା ଆପଣଙ୍କର କହିଲି DPSP। ଦେନ୍ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରୁ ହେଉଛି କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟ ହଉ, ଜଏଣ୍ଟ ସିଟିଂ ହଉ, ଏଇଟା ସବୁ ଜଏଣ୍ଟ ସିଟିଂ। ଓକେ, ଆଉ ଫ୍ରାନ୍ସରୁ ତ ଆସିଲା ଫ୍ରେଞ୍ଚ ରିଭଲ୍ୟୁସନ ଆସିଲା କଣ ଆମର ନା liberty, equality, fraternity, liberty, equality, fraternity. Okay, ଏ ତିନିଟା ଆସିଥିଲା। ସାଉଥ ଆଫ୍ରିକାରୁ ଆସିଲା ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟ ଆର୍ଟିକଲ କେତେ? 368। ଓକେ, ମନେ ରଖିଥାନ୍ତୁ। Yellow colour soil proper question ଜାଣିନି, କୋଉଠି ଫାଉଣ୍ଡ କରାଯାଏ? ଆମର ୱେଷ୍ଟର୍ଣ୍ଣ ଘାଟ, ଓଡ଼ିଶାରେ ମଧ୍ୟ ଫାଉଣ୍ଡ କରାଯାଏ ୟେଲୋ କଲର ସଏଲ। ଆମ ଓଡ଼ିଶାରେ ସବୁଠୁ ଅଧିକ କୋଉ ସଏଲ ଦେଖାଯାଏ? ରେଡ୍ ସଏଲ ଦେଖାଯାଏ। ଇଣ୍ଡିଆର ସବୁଠୁ ଅଧିକ କୋଉ ସଏଲ ଦେଖାଯାଏ ନା ଆମର ଆଲୁଭିଆଲ ସଏଲ ଦେଖାଯାଏ। ଓକେ, ଆଉ ବ୍ଲାକ୍ ସଏଲକୁ କଣ କୁହାଯାଏ ନା ରେଗୁର ସଏଲ କୁହାଯାଏ, ଯୋଉଥିରେ କଟନ ଚାଷ ସବୁଠୁ ଅଧିକ ହୁଏ। ଓକେ, ଯୋଉଟା କି ବେଶୀ ଗୁଜୁରାଟ ଆଉ ଆମର ମହାରାଷ୍ଟ୍ରରେ ଦେଖାଯାଏ। Okay, cotton, black soil. River ଉପରେ କ୍ୱେଶ୍ଚିନ୍ ଆସିଥିଲା, କ୍ୱେଶ୍ଚିନ୍ ଜାଣିନି। Largest coast line in the world, ଏଟା ବହୁତ ବାର ମୁଁ ପଢେଇଛି, ବହୁତ ବାର ଏଟା କ୍ୱେଶ୍ଚିନ୍ ଅଲରେଡି ଆସି ସାରିଲାଣି। ଓକେ, କାନାଡାର ହଉଛି ଲାର୍ଜେଷ୍ଟ କୋଷ୍ଟ ଲାଇନ୍। ୱାଡାର ମଧ୍ୟ ହେଡକ୍ୱାର୍ଟର କୋଉଠି ଅଛି? କାନାଡାରେ ଅଛି। କାନାଡା ଏବେ ଡିକ୍ଲେୟାର କରିଛି କଣ ପ୍ରତି ସିଗାରେଟରେ ସ୍ମୋକ୍ ୱାର୍ନ ଦବ କାନାଡା, କ୍ୟାପିଟାଲ ଅଟାୱା। ଓକେ, ଆମର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ କୋଉଟା? ଆଣ୍ଡାମାନ ନିକୋବର। ମନେ ରଖନ୍ତୁ, ଗୁଜୁରାଟ ନୁହଁ, ଗୁଜୁରାଟ ହଉଛି ଷ୍ଟେଟ ଅନୁସାରେ। ଓକେ, ଯଦି ପଚାରିଦବ ଇଣ୍ଡିଆର ସବୁଠୁ କୋଷ୍ଟ ଲାଇନ୍ ଅଧିକା କାହାର, ଆଣ୍ଡାମାନ ନିକୋବର କରିବି। ଯଦି ଷ୍ଟେଟ ପର୍ଟିକୁଲାର ଦେଇଥିବ ଦେନ୍ ଗୁଜୁରାଟ କରିବି। ଓକେ, ବୁଝି ହଉଛି? ଷ୍ଟେଟ ର ହଉଛି ଗୁଜୁରାଟ, ଛୋଟ ହଉଛି କାହାର? ଗୋଆ। ଗୋଆ ହଉଛି ଛୋଟ, ବଡ ହଉଛି ଗୁଜୁରାଟ। ଆଉ ଆମ ଓଡ଼ିଶା କେତେ? ଓଡ଼ିଶା ଅଛି ସିକ୍ସ ନମ୍ବର, ମାନେ state wise, state wise. Okay, coastal area ଆଉ ବାଉଣ୍ଡରୀ ଏରିଆ ଯଦି ପଚାରିବ, ଆମର ସବୁଠୁ ଅଧିକ ବାଉଣ୍ଡରୀ କାହା ସହିତ ଲାଗିଛି? ଇଣ୍ଡିଆ ଲାଗିଛି ବାଂଲାଦେଶ, ତାପରେ ହଉଛି ଚାଇନା, ତାପରେ ହଉଛି ପାକିସ୍ତାନ। ଆଉ ଚାଇନା ମନେ ରଖନ୍ତୁ ଜାମ୍ମୁ କାଶ୍ମୀରକୁ ଲାଗିନାହିଁ, କାହାକୁ ଲାଗିଛି? ଲଦାଖକୁ ଲାଗିଛି, ଲଦାଖ। ଓକେ, ଜାମ୍ମୁ କାଶ୍ମୀର ଲାଗିନି। Surya dynasty was founded by Kapilendra Deva, Kapilendra, Surya dynasty Kapilendra. ତାଙ୍କର ଲାଷ୍ଟ ହଉଛି କି ରୁଲର ପ୍ରତାପ ରୁଦ୍ର, ପ୍ରତାପ ରୁଦ୍ର, ପ୍ରତାପ ରୁଦ୍ର। ଓକେ, ଆଉ ଗଙ୍ଗ ଡାଇନାଷ୍ଟି ମନେ ରଖିଥାନ୍ତୁ, ଇଷ୍ଟର୍ନ ଗଙ୍ଗ, ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର ହଉଛନ୍ତି କିଏ ନା ଆମର ଅନନ୍ତ ବର୍ମନ ଚୋଡ଼ଗଙ୍ଗ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ। ଓକେ, CPI ଇଏ ଅଲରେଡି ଦେଖନ୍ତୁ, ଇଏ ଯାହା OSSC question ଆଗରୁ ଯାହା ପକେଇ ଆସିଥିଲା ସେଇ କ୍ୱେଶ୍ଚିନ୍ କୁ ରିପିଟ କରୁଛି। The Bureau of Labour Organisation, CPI, Consumer Price Index. ତ ଏତିକି ମୋ ପାଖରେ କ୍ୱେଶ୍ଚିନ୍ ଅଛି। ଯଦି ଆପଣଙ୍କ ପାଖରେ ବି କ୍ୱେଶ୍ଚିନ୍ ଅଛି ଆପଣ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମରେ ବି ସେଣ୍ଡ କରିପାରିବେ। ଏଟା first shift, second shift, third shift, ଯେବେ ବି ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଆସୁଛି ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରନ୍ତୁ ଡିସ୍କସ୍ କରିବା ପାଇଁ। ଓକେ।